ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ପବିତ୍ର ଦିନ, ଶୁଭ ଦିନ, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣର ବି ମଧ୍ୟ ଆଜି ଶୁଭାରମ୍ଭ ହେଉଛି। ଏଭଳି ଏକ ଅବସରରେ ଆମେ ଆଜି ପାଳନ କରୁଛୁ ରାଜ୍ୟସ୍ତରୀୟ ଇଏ କୃଷକ ଦିବସ। ଏ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ଶୁଭେଚ୍ଛା ଦେବି ରାଜ୍ୟର ସମସ୍ତ କୃଷି ଭାଇ ଭଉଣୀମାନଙ୍କୁ। ଆପଣମାନେ ଜାଣିଛନ୍ତି, ଇଏ କୃଷି ବିନା ଆମର ଓଡ଼ିଶା ଆଗେଇ ପାରିବ ନାହିଁ। ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମର ମୂଳ ଭିତ୍ତି ହେଉଛି, ଆମର ସବୁଠାରୁ ବଡ଼ ହେଉଛି କୃଷି। ଆଉ ୟାକୁ ଆଖି ଆଗରେ ରଖିକି ଆଜିର ଏହି ପବିତ୍ର ଅବସରରେ ଅଖି ମୁଠି ଅନୁକୂଳ ଆଜି କରାଯାଇଛି ଏବଂ ଏ ଶୁଭ ଦିନରେ କଲେ ନିଶ୍ଚିତ ଭାବରେ ଆଜି ଆମର ଚାଷୀ ଭାଇମାନଙ୍କର ଯେଉଁ ଚାଷ କାମ ଆରମ୍ଭ କରିବାର ପ୍ରକ୍ରିୟା ଇଏ ଗୋଟିଏ ପ୍ରକାର ଆରମ୍ଭ ହେଉଛି। ଏବଂ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଚଳିତ ବର୍ଷ ମଧ୍ୟ ଆମର ଚାଷୀ ଭାଇ ଭଉଣୀମାନେ ସେମାନେ ଭଲ ଚାଷ କାର୍ଯ୍ୟ କରନ୍ତୁ, ଭଲ ଶସ୍ୟ ଉତ୍ପାଦନ କରନ୍ତୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ଆଉ ସେଥିପାଇଁ ଆମେ ଆଜି ମଧ୍ୟ ସେମାନଙ୍କୁ ଆମ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସିଏମ୍ କିଷାନ, ମୁଖ୍ୟମନ୍ତ୍ରୀ ଯେଉଁ ସିଏମ୍ କିଷାନ ଯୋଜନା, ସେଥିରେ ଆମେ ଆଜି ଆମ ଓଡ଼ିଶାର 41,68,852 ଜଣ ଚାଷୀଙ୍କୁ 2026 ଖରିଫ ଋତୁ ଚାଷ ପାଇଁ ଆମେ ସିଏମ୍ କିଷାନ ଯୋଜନାରେ 838 କୋଟି 48 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଆଜି ଆମେ ଡିବିଟି ଜରିଆରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜି ଆମେ ପଠାଇ ଦେଇଛୁ। ଏଥିରେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ବି ଅଛନ୍ତି, ଭୂମିହୀନ କୃଷି ପରିବାର ବି ଅଛନ୍ତି ଏବଂ ଆଉ କିଛି ଜନଜାତି କୃଷକ ପରିବାର ମଧ୍ୟ ଅଛନ୍ତି, ଯେଉଁମାନେ କି ସିଧାସଳଖ ଭାବରେ ଉପକୃତ ହୋଇପାରିବେ। ଏଣୁ ନିଶ୍ଚିତ ଭାବରେ ଇଏ ସିଏମ୍ କିଷାନ ଦୁଇଟି କିସ୍ତିରେ ଆମେ 2000 2000 କରି 4000 ଟଙ୍କା ପ୍ରଦାନ କରୁଛୁ ଏବଂ ଏହା ସହିତ ମଧ୍ୟ ପିଏମ୍ କିଷାନ ଯୋଜନାରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ପିଏମ୍ କିଷାନ ଦେଉଛନ୍ତି, ସେଥିରେ 6000 ଟଙ୍କା ଦେଉଛନ୍ତି। ତିନୋଟି କିସ୍ତିରେ 6000 ଟଙ୍କା ପିଏମ୍ କିଷାନରେ, 4000 ଟଙ୍କା ସିଏମ୍ କିଷାନରେ, ୟାକୁ ମିଶାଇଲେ 10,000 ଟଙ୍କା ଆମେ ଆର୍ଥିକ ଯେଉଁ ସହାୟତା ପ୍ରଦାନ କରୁଛୁ। ଚାଷ କାର୍ଯ୍ୟ ସମୟରେ ଆମେ ତାକୁ ପ୍ରଦାନ କରିବା ଦ୍ୱାରା ଚାଷୀ ତାର ଏହି ସହାୟତା ରାଶିକୁ ସାର, ବିହନ, କୀଟନାଶକ ଔଷଧ ଆଦି ଆବଶ୍ୟକ ସମୟରେ ସେ ପାଇପାରୁଛି, ଯାହାଫଳରେ କି ଆଜି ଶସ୍ୟ ଉତ୍ପାଦନରେ ଓଡ଼ିଶା ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟ ହିସାବରେ ଏବଂ ଦ୍ୱିତୀୟ ରାଜ୍ୟ ହିସାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଧାନ ଉତ୍ପାଦନରେ ଆଜି ପ୍ରତିଷ୍ଠା ଲାଭ କରିପାରିଛି। ଏଣୁ ନିଶ୍ଚିତ ଭାବରେ ଆମେ ଚଳିତ ବର୍ଷ ମଧ୍ୟ ଆମେ ଆହୁରି ଆଗକୁ ଯିବା ପାଇଁ ଚାହୁଁଛୁ ଏବଂ ବିଶେଷ କରିକିରି ଆଜି ଏ କୃଷି କ୍ଷେତ୍ରରେ ଆମର ଯେଉଁ ଅଭିବୃଦ୍ଧି ଆଜି 5.3କୁ ଆଜି ବୃଦ୍ଧି ହେଇଛି, ଯାହାକି ଜାତୀୟ ହାରଠାରୁ ମଧ୍ୟ ଓଡ଼ିଶା ଆଗରେ ଅଛି। ଏଣୁ ଆମର ଚାଷୀମାନଙ୍କର ଯେଉଁ ଆୟରେ ତାଙ୍କର ବୃଦ୍ଧି ଘଟିଛି, ଯେଉଁ ଦ୍ୱିଗୁଣ ହେବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲୁ, ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ପବିତ୍ର ଦିନ, ଶୁଭ ଦିନ, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣର ବି ମଧ୍ୟ ଆଜି ଶୁଭାରମ୍ଭ ହେଉଛି। ଏଭଳି ଏକ ଅବସରରେ ଆମେ ଆଜି ପାଳନ କରୁଛୁ ରାଜ୍ୟସ୍ତରୀୟ ଇଏ କୃଷକ ଦିବସ। ଏ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ଶୁଭେଚ୍ଛା ଦେବି ରାଜ୍ୟର ସମସ୍ତ କୃଷି ଭାଇ ଭଉଣୀମାନଙ୍କୁ। ଆପଣମାନେ ଜାଣିଛନ୍ତି, ଇଏ କୃଷି ବିନା ଆମର ଓଡ଼ିଶା ଆଗେଇ ପାରିବ ନାହିଁ। ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମର ମୂଳ ଭିତ୍ତି ହେଉଛି, ଆମର ସବୁଠାରୁ ବଡ଼ ହେଉଛି କୃଷି। ଆଉ ୟାକୁ ଆଖି ଆଗରେ ରଖିକି ଆଜିର ଏହି ପବିତ୍ର ଅବସରରେ ଅଖି ମୁଠି ଅନୁକୂଳ ଆଜି କରାଯାଇଛି ଏବଂ ଏ ଶୁଭ ଦିନରେ କଲେ ନିଶ୍ଚିତ ଭାବରେ ଆଜି ଆମର ଚାଷୀ ଭାଇମାନଙ୍କର ଯେଉଁ ଚାଷ କାମ ଆରମ୍ଭ କରିବାର ପ୍ରକ୍ରିୟା ଇଏ ଗୋଟିଏ ପ୍ରକାର ଆରମ୍ଭ ହେଉଛି। ଏବଂ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଚଳିତ ବର୍ଷ ମଧ୍ୟ ଆମର ଚାଷୀ ଭାଇ ଭଉଣୀମାନେ ସେମାନେ ଭଲ ଚାଷ କାର୍ଯ୍ୟ କରନ୍ତୁ, ଭଲ ଶସ୍ୟ ଉତ୍ପାଦନ କରନ୍ତୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ଆଉ ସେଥିପାଇଁ ଆମେ ଆଜି ମଧ୍ୟ ସେମାନଙ୍କୁ ଆମ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସିଏମ୍ କିଷାନ, ମୁଖ୍ୟମନ୍ତ୍ରୀ ଯେଉଁ ସିଏମ୍ କିଷାନ ଯୋଜନା, ସେଥିରେ ଆମେ ଆଜି ଆମ ଓଡ଼ିଶାର 41,68,852 ଜଣ ଚାଷୀଙ୍କୁ 2026 ଖରିଫ ଋତୁ ଚାଷ ପାଇଁ ଆମେ ସିଏମ୍ କିଷାନ ଯୋଜନାରେ 838 କୋଟି 48 ଲକ୍ଷ ଟଙ୍କା ଆର୍ଥିକ ସହାୟତା।
ଭୋଟରଙ୍କ ତାଲିକା କଟିଯାଇଛି, ଯେଉଁମାନେ ଫର୍ମ 7।
ଏଇଟା ଆଗରୁ ଆଶା କରାଯାଉଥିଲା। ଆପଣ ଦେଖିବେ ଯେ ଆସାମରେ ଯାହା ହେଲା, ପଶ୍ଚିମବଙ୍ଗରେ ଯାହା ହେଲା, ଓଡ଼ିଶାରେ ସେଟା ଘଟିବା ପାଇଁ ଯାଉଛି। ଏବଂ ଏସ୍ଆଇଆର୍ ନାଁରେ ଯେଉଁ ପ୍ରକାର କାରସାଦି କରାଯାଉଛି, ସେଟା ଗଣତନ୍ତ୍ର ପ୍ରତି ବିପଦ। ଆପଣ ଭୋଟର ଲିଷ୍ଟର ପୁନର୍ଲିଖନ କରନ୍ତୁ, କାହାରି ଆପତ୍ତି ନାହିଁ। ଯେଉଁମାନେ ଫେକ୍ ଭୋଟର ତାହାକୁ କାଟନ୍ତୁ ଆପଣ, ଆମର କାହାରି ଆପତ୍ତି ନାହିଁ। ଯେଉଁମାନେ ନୂଆ ଭୋଟର ତାଲିକାରେ ଆସିବା କଥା ତାକୁ ଦିଆଯାଉ, ଆମର କାହାରି ଆପତ୍ତି ନାହିଁ। କିନ୍ତୁ ଏସ୍ଆଇଆର୍ ନାଁରେ ଯେଉଁ ଜେନୁଇନ୍ ଭୋଟରମାନଙ୍କୁ କଟାଯାଉଛି, ସେଟା ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରୁଛି। ଆପଣ ନିର୍ବାଚନୀ ଲାଭ ପାଇଁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲାଭ ଦେବା ପାଇଁ ଆପଣ କେବଳ ନିଜର ସମର୍ଥକମାନଙ୍କୁ ଭୋଟର ତାଲିକା ଅନ୍ତର୍ଭୁକ୍ତ କରିବେ। ଏ ଯେଉଁମାନଙ୍କ ଉପରେ ଆପଣ ସଂଶୟ ହେବ ଯେ ଆପଣଙ୍କୁ ଭୋଟ ଦେବେ ନାହିଁ, ତାକୁ ବିଭିନ୍ନ ଆଳରେ ଆପଣ ଭୋଟର ତାଲିକାରୁ ବାଦ ଦେବେ, ଏଇଟା କୋଉ ପ୍ରକାର ଗଣତନ୍ତ୍ର? ତେଣୁ ଏଇଟା ଆଗାମୀ ଦିନରେ ଭାରତୀୟ ଗଣତନ୍ତ୍ର ପାଇଁ ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିବା ପାଇଁ ଯାଉଛି। ସାଧୁ ସାବଧାନ। ତେଣୁ ଆମକୁ ଲାଗୁଛି ଏବଂ ଭାରତବାସୀଙ୍କୁ ଲାଗୁଛି ଯେ ସରକାରଙ୍କ ମାନସିକତା ସ୍ପଷ୍ଟ ନୁହେଁ। ଏ ବାବଦରେ ଆବିଳତା ରହିଛି, ସନ୍ଦେହ ରହିଛି, ଅନେକ ପ୍ରଶ୍ନବାଚୀ ରହିଛି। ଆଜି ଯଦି ଓଡ଼ିଶାରେ ଏ କାର୍ଯ୍ୟ ଆରମ୍ଭ ହଉ ହଉ କେତେ ଲକ୍ଷ ଭୋଟର ବାହାରି ଗଲେଣି, 9,80,000 ଭୋଟର ବାହାରି ଗଲେଣି, କୋଉ ପରିପ୍ରେକ୍ଷୀରେ ଏଇଟା ହେଲା? ଏ ସମସ୍ତେ କ'ଣ ଦେଶ ବାହାରୁ ଆସିଛନ୍ତି, ଓଡ଼ିଶାରେ ରହିଛନ୍ତି? ଏମାନେ କେହି ଓଡ଼ିଶାର ବା ଭାରତବର୍ଷର ନାଗରିକ ନୁହନ୍ତି? ଏ ସମସ୍ତେ କ'ଣ ବାଂଲାଦେଶରୁ, ପାକିସ୍ତାନରୁ ଆସିଛନ୍ତି? ତେଣୁ ସନ୍ଦେହ ସୃଷ୍ଟି ହେବାର ସ୍ୱାଭାବିକ। ତେଣୁ ନିର୍ବାଚନ କମିଶନ ଆଉ ଥରେ ତା ଉପରେ ଚିନ୍ତା କରନ୍ତୁ ଏବଂ ସ୍ୱଚ୍ଛ ଭାବରେ, ସଚ୍ଛଳ ଭାବରେ ଏ କାର୍ଯ୍ୟଟି କରାଯାଉ। ଏଇଟା ଆମର ଅନୁରୋଧ।
ଯେମିତି କୋର୍ଟକୁ ଗଲେ ବିଜେଡି ସେଭଳି ଯିବ?
ଆଜ୍ଞା?
ସେ ବିରୁଦ୍ଧରେ ଯେମିତି ମମତା କୋର୍ଟକୁ ଯାଇଥିଲେ, ଜନତା ଦଳ ସେମିତି।
ଦେଖାଯାଉ କ'ଣ ହେଉଛି ଯେ ଦଳ ଏ ସମ୍ପର୍କରେ କିଛି ନିଷ୍ପତ୍ତି ନେଇନି। କିନ୍ତୁ ଏଇଟା କେବଳ ବିଜୁ ଜନତା ଦଳର ପ୍ରଶ୍ନ ନୁହେଁ, ଏଇଟା ଭାରତର ଗଣତନ୍ତ୍ରର ପ୍ରଶ୍ନ, ଗଣତନ୍ତ୍ରର ସୁରକ୍ଷାର ପ୍ରଶ୍ନ, ଭାରତବର୍ଷର ନାଗରିକମାନଙ୍କ ଭୋଟ ଅଧିକାରର ପ୍ରଶ୍ନ। ଏଇଟା ପ୍ରତ୍ୟେକ ଭୋଟର ଭୋଟ ଦେବାର ଅଧିକାରର ପ୍ରଶ୍ନ। ଏଇଟା କେବଳ ଗୋଟିଏ ଦଳର ପ୍ରଶ୍ନ ନୁହେଁ, ଏଇଟା ଗଣତନ୍ତ୍ରର ଭବିଷ୍ୟତର ପ୍ରଶ୍ନ। ଯଦି ଏଇ ପ୍ରକାର କାରସାଦି ଚାଲିବ, ତାହେଲେ ବେଶୀ ଦୂର ନୁହେଁ, ବେଶୀ ଦିନ ନୁହେଁ, ଏ ଗଣତନ୍ତ୍ର ବିପଦପନ୍ନ ହୋଇପଡ଼ିବ, ବିପଦାପନ୍ନ ହୋଇପଡ଼ିବ।
ସାର୍, ଏ ଯୋଉ ମହିଳା ସଂରକ୍ଷଣ ବିଲ୍କୁ ନେଇକି ବର୍ତ୍ତମାନ ଅପୋଜିସନଙ୍କ ଉପରେ ଦୋଷ ଠେଲି ବିଜେପି ବିଭିନ୍ନ ଆଡେ କାର୍ଯ୍ୟକ୍ରମ କରୁଛି, ସାମ୍ବାଦିକ ସମ୍ମିଳନୀ କରୁଛି। ଯେହେତୁ ବିଜେଡି
ଦେଖନ୍ତୁ, ଏସବୁ ପ୍ରାୟୋଜିତ ଏବଂ ଆଗରୁ ଏ ଯୋଜନା ପ୍ରସ୍ତୁତ କରିଥିଲା ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ, ଯେଉଁ ମୁହୂର୍ତ୍ତରେ ପାର୍ଲାମେଣ୍ଟରେ ଫଲ୍ କରିଗଲା ଏଇଟା ସମ୍ବିଧାନ ସଂଶୋଧନ, ତାର 5 ମିନିଟ୍ ପରେ ପ୍ଲେକାର୍ଡ ରେଡି ହେଇଗଲା, ତାର 5 ମିନିଟ୍ ଭିତରେ ବ୍ୟାନର ସବୁ ରେଡି ହେଇଗଲା, ତାର 5 ମିନିଟ୍ ଭିତରେ ବିକ୍ଷୋଭ କରିବା ପାଇଁ ଲୋକ ସବୁ ରେଡି ହେଇଗଲେ, ପାର୍ଲାମେଣ୍ଟ ପରିସରଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ। ଏଇଟା ପୂର୍ବରୁ ସବୁ ନିୟୋଜିତ ହେଇଥିଲା ଏବଂ ମହିଳା ସଂରକ୍ଷଣ ଆଳରେ ଭାରତବର୍ଷର ଏକତାକୁ ବିପଦ ସୃଷ୍ଟି କରାଯାଉଥିଲା। ଆପଣ ଡିଲିମିଟେସନ ଆଳରେ ଯେଉଁ ପ୍ରକାର ଭାବରେ ବିଭିନ୍ନ ରାଜ୍ୟର ସିଟ୍ ସଂଖ୍ୟାକୁ ଆନୁପାତିକ ଭାବରେ କମେଇ ଦିଆଯାଉଥିଲା ଏବଂ କେତେକ ନିର୍ଦ୍ଦିଷ୍ଟ ରାଜ୍ୟର ଅନୁପାତକୁ, ସିଟ୍ ସଂଖ୍ୟାକୁ ପାର୍ଲାମେଣ୍ଟ ଏବଂ ବିଧାନସଭା ମାନଙ୍କରେ ବଢ଼େଇ ଦିଆଯାଉଥିଲା, ଏଇଟା ଭାରତବର୍ଷର ଏକତା ପ୍ରତି ବିପଦ ସୃଷ୍ଟି କରିଥାନ୍ତା।
ବିଜେଡି ଲୋକଙ୍କୁ ସାର୍ କେମିତି ବୁଝେଇବ ଏନେଇ? ବିଜେଡି ମହିଳା ସଂରକ୍ଷଣ କଥା କହୁଛି।
ଦେଖନ୍ତୁ, ମୋତେ ଦୁଃଖର ସହିତ ଦେବାକୁ ପଡୁଛି ଯେ ଅନେକ ସମୟରେ ଭାରତବର୍ଷର ମିଡିଆ ମଧ୍ୟ ତାଙ୍କର ଦାୟିତ୍ୱ ଠିକ ଭାବରେ ପାଳନ କରୁନାହାନ୍ତି। ସତ୍ୟକୁ ପ୍ରକଟିତ କରିବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ସମସ୍ତଙ୍କୁ ନିର୍ବାହ କରିବାକୁ ପଡ଼ିବ। ମିଡିଆକୁ ନିର୍ବାହ କରିବାକୁ ପଡ଼ିବ, ରାଜନୈତିକ ଦଳମାନଙ୍କୁ ନିର୍ବାହ କରିବାକୁ ପଡ଼ିବ, ଅଣରାଜନୈତିକ ସଂଗଠନମାନଙ୍କୁ ମଧ୍ୟ ନିର୍ବାହ କରିବାକୁ ପଡ଼ିବ।
ଆପଣ 2023 ମସିହାରେ ସର୍ବସମ୍ମତି କ୍ରମେ ସବୁ ଦଳର ସମର୍ଥନରେ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେଇଥିଲା ମହିଳା ସଂରକ୍ଷଣକୁ ନେଇକରି। କୌଣସି ଗୋଟିଏ ବି ଦଳ ବି ଆପତ୍ତି କରିନଥିଲେ।
ଭାଜପା ସରକାର ୟା ଉପରେ ଏକ ଟ୍ରିକ୍ ଖେଳିଲେ, ଯେଉଁଥିରେ କି ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବା ପାଇଁ। ଯେହେତୁ ଆଗରୁ ଏହାକୁ ଆପ୍ରୁଭ୍ କରାହେଇଥିଲା, ପାସ୍ କରାହେଇଥିଲା ଏବଂ ସର୍ବସମକ୍ଷରେ ସମସ୍ତେ ୟା ସପକ୍ଷରେ ଭୋଟ ଦେଇଥିଲେ, ସେ ସମୟରେ ଡିଲିମିଟେସନକୁ ୟା ସହିତ ମିଶେଇକି ଆଣିବାର ଉଚିତ ନଥିଲା। ତେଣୁ ଡିଲିମିଟେସନ ଗୋଟେ ଅଲଗା କାର୍ଯ୍ୟକ୍ରମ, ଯେଉଁଥିରେ କି ବିଭିନ୍ନ ରାଜ୍ୟର ଗ୍ରିଭାନ୍ସେସ୍ ରହୁଛି, ତାକୁ ଆଡ୍ରେସ୍ କରାହେଇଥାନ୍ତା ଏବଂ ମହିଳା ସଂରକ୍ଷଣ ବିଲ୍କୁ ସେପାରେଟ୍ ଭାବରେ ଆପ୍ରୁଭ୍ କରାହେଇଥାନ୍ତା। କିନ୍ତୁ ସରକାର ଚାଲାକ କରି ଦୁଇଟା ଯାକ ଏକା ସାଙ୍ଗେ ମିଶେଇକି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ କଲେ, ଯେଉଁଥିରେ କି ବିଭିନ୍ନ ରାଜ୍ୟ ୟାକୁ ବିରୋଧ କରିଛନ୍ତି ଏବଂ ପୁରା ଅପୋଜିସନ ୟାକୁ ବିରୋଧ କରିଛି। କେବଳ ଅପୋଜିସନ ନୁହଁ, ଯେଉଁମାନେ ପୂର୍ବରୁ ଏନଡିଏକୁ ସପୋର୍ଟ କରୁଥିଲେ, ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ, ସେମାନେ ମଧ୍ୟ ଏ ବିଲ୍ ବିପକ୍ଷରେ ଭୋଟ ଦେଇଛନ୍ତି, ଯେଉଁଥିପାଇଁ ସଂଖ୍ୟା ଏତେ ହେଲା ଏବଂ ପାସ୍ ହେଇପାରିଲା ନାହିଁ। ପୁନଶ୍ଚ ଆମେ ଅନୁରୋଧ କରିବୁ ଯେ କେବଳ ମହିଳା ସଂରକ୍ଷଣ ବିଲ୍ ଆସୁ ଏବଂ ତାକୁ ପାସ୍ କରାଯାଉ।
ଜାଣି ଶୁଣିକି ବିପକ୍ଷ ଏଟା କଲେ ନାହିଁ କରିକି କହୁଛନ୍ତି, ମହିଳାଙ୍କୁ ସେତିକି ଅଧିକାର ଦେବାକୁ।
ଦେଖନ୍ତୁ, ମହିଳାକୁ ଅଧିକାର ଦେବା ପାଇଁ ବିଗତ ଦିନରେ ପ୍ରାୟ ପାର୍ଲାମେଣ୍ଟ ଭିତରେ ସମସ୍ତ ସାଂସଦ ୟାକୁ ଗ୍ରହଣ କରିଥିଲେ 2023 ମସିହାରେ ଏବଂ 400 କେତେ ଭୋଟରେ ଇଏ ପାରିତ ହୋଇଥିଲା। ତେଣୁ ୟାର ଆବଶ୍ୟକତା ନଥିଲା। ତେଣୁ ଇଏ ମହିଳା ବିଲ୍କୁ ସମସ୍ତେ ସ୍ୱାଗତ କରୁଥିଲେ, କିନ୍ତୁ ଯେହେତୁ ନରେନ୍ଦ୍ର ମୋଦି ସରକାର ଏକ ଟ୍ରିକ୍ କରିକି ଡିଲିମିଟେସନ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ସେଇ ପୁରୁଣା ସେନ୍ସସ୍ ଅନୁସାରେ ତାକୁ ଆଣିବା ପାଇଁ ବ୍ୟବସ୍ଥା କରୁଥିଲେ, ଯେଉଁଥିପାଇଁ ପ୍ରାୟ ସମସ୍ତେ ୟାକୁ ବିରୋଧ କରିଛନ୍ତି ଏବଂ ଏ ବିରୋଧ ମଧ୍ୟ ଜାୟଜ। ତେଣୁ ଆମେ
ତୁମେ ଘରେ ପାଇଁ ଟିକେଟ୍ ଜିତି ପାରିଲନି, ସେ କଥାକୁ ମୁଁ ଯାଉନି, ଯେହେତୁ ମା ସମାନ ସେ ମୋର। ହଁ, 8 କୋଟି ଟଙ୍କା ଆସିଲା ଆଜ୍ଞା। 14 ଜଣ ବିଧାୟକ ସେଦିନ ସମସ୍ତେ ବସିଥାନ୍ତି। ମୁଁ କହିଲି ଏ ବବି ଅତନୁ ବାବୁ ପାଇଁ ବହୁତ ଆଜି ଋଣ। ଏକଥା ଆଜି କହୁନି, ବହୁତ ଆଗରୁ କହିଛି, ବହୁତ ଆଗରୁ ଆପଣମାନଙ୍କୁ କହିଛି। କାହିଁକିନା ନିଷ୍ଠାପର ଭାବରେ କାମ କରେ। ଓଡ଼ିଶାର ଲୋକଙ୍କ ପାଖରେ ପ୍ରମିସ୍ କରିଥିଲି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୀତିର ସହିତ କାମ କରିବି, ପାରିଲି ନାହିଁ। ଏ ଓଡ଼ିଶାବାସୀ କ୍ଷମା ମାଗୁଛି, ପାରିଲି ନାହିଁ। କେତେ ଚିଟଫଣ୍ଡ ଗୋଟିଏ ଦଳ ବିଜୁ ଜନତା ଦଳ କେତେ ଜାଗାରେ ବାହାର କରୁଛି ଲେଖିକି, ଚିଟଫଣ୍ଡ ଚୋର, ସେ କେତେ କଥା ଲେଖୁଛି। ଗୋଟେ ଟିମ୍ କି ପଇସା ଦେଇ ତାକୁ ପୋଷୁଛନ୍ତି। କେବଳ ପ୍ରଭାତ ବିଶ୍ୱାଳ ବିରୁଦ୍ଧରେ ସତ୍ୟ କହିଛି, କିଛି ଭୁଲ କହିନି। ଟ୍ରଷ୍ଟ କଥା କହି, ସତ୍ୟ କଥା କହି ବେକ କଟାଯାଇଛି। ସେ ତା ପୁଅକୁ ପାଖରେ ବସେଇ ଜେଲ୍ ଫେରନ୍ତା, ସୀସା ଭାଙ୍ଗି ଦେଇଛ, ହୁ are you, ଏସବୁ ଯିଏ ପରିଶ୍ରମ କରିଛି ଏତେ ତାକୁ କଷ୍ଟ ହେବନି? ଶେଷରେ ବହିଷ୍କାର। ଯେଉଁଥିପାଇଁ ଆଜି ମାଆଙ୍କ ପାଖରେ ଶପଥ କରିଥିଲି, 14 ବର୍ଷ ହେଲା, ଆଜି ଉଚିତ ମନେ କଲି ପୋଷାକ ବଦଳେଇବି ଏବଂ 8 କୋଟି ଟଙ୍କାରୁ ଦେଖିବେ ଆପଣ ପଟ୍ଟାମୁଣ୍ଡେଇ MLA ଯେ ଡେଲି ପଇସା ଚାନ୍ଦା ନ ନେଲେ ସେଠି ମୋ ଘର ପଟ୍ଟାମୁଣ୍ଡେଇ ଚାନ୍ଦା ଆମକୁ କେହି ଆଙ୍ଗୁଳି ଦେଖେଇବେନି। ଗୋଟିଏ ଚାନ୍ଦା ସେଠି କେଉଁ ଅଫିସର, କେଉଁ କଣ୍ଟ୍ରାକ୍ଟର, ଠିକାଦାର ଏଠି ଜଣେ ଆଙ୍ଗୁଳି ଦେଖେଇ ପାରିବନି, ଜଣେ କେହି ନାହିଁ ଭାରତବର୍ଷର ଓଡ଼ିଶା ରାଜ୍ୟରେ। ସେ ସେଠି ଚାନ୍ଦା ନେଇ ଚଳେ ବୋଲି ସେ ଏଇଭଳି ଗୋଟେ 8 କୋଟି କେମିତି ଭୋଟ ଦେଉଛନ୍ତି ପଟ୍ଟାମୁଣ୍ଡେଇବାସୀ? ସେ ପଟ୍ଟାମୁଣ୍ଡେଇ ମାଟିକି ମଧ୍ୟ ମୋର ବହୁତ, ସମସ୍ତେ ମୋତେ ଭଲ ପାଆନ୍ତି। ସେ ଏଇଭଳି ପିଲାକୁ ଯେ ଆଜି 8 କୋଟି, 5 କୋଟି, ଇଏ କ'ଣ? ମୁଁ କହିଛି ସେଠି, ମନା କରୁନି, କହିଛି ଋଣ ଅଛି ବୋଲି। ମୋତେ ଦୟାକରି ଦେଖେଇବ ତମେ, ଦୟାରେ 8 କୋଟି ଟଙ୍କା ଦେବ। 8 କୋଟି ତ ଭୁଲ କହୁଛ, କେଉଁଠି 5 କୋଟି କହୁଛ, କେଉଁଠି 8 କୋଟି କହୁଛ। ଧ୍ରୁବ ସାହୁ। ଏବଂ ଏଇଥିରୁ ଆପଣ ସ୍ପଷ୍ଟ ହେବେ, ମନି ପାୱାର କଥା କହିଛି, ପାୱାର ଓରିଏଣ୍ଟ ସେ ଜାଣିଛି ପ୍ରଭାତ ବିଶ୍ୱାଳ କାହାଠୁ ଟଙ୍କାଟିଏ ନିଏନି। ପାୱାର ପାଇଁ ଯେଉଁ କଥା କହିଛି, ପାୱାର ପାଇଁ ବବି ଦାସ ପ୍ରଭାତ ବିଶ୍ୱାଳଙ୍କ ପାଖରେ କ'ଣ ହୁଅନ୍ତି ସେ କଥା ପ୍ରଭାତ ବିଶ୍ୱାଳ ଜାଣିଛନ୍ତି, ସେ ବନ୍ଧୁମାନେ ଜାଣିଛନ୍ତି। ଏବଂ ଯେଉଁ ଅର୍ଥ ଯାଏ, ମୁଁ ବିଧାୟକ ବନ୍ଧୁମାନଙ୍କୁ କହୁଛି, ଯେଉଁ ଅର୍ଥ ପାଇଁ ଯେଉଁ କହୁଛି, କେତେ ଥର ଯାଇଥିବେ କହିଛି ଏଠି ଗୋଟେ କଥାରେ, 500 ଥର ମୁଁ ଯିବି, ମା ଝିଅ ଆମେ ଯିବୁ, 500 ଥର ତୋ ଘରକୁ ଟିକେଟ୍ ପାଇଁ ଯିବି। କେମିତି ଗାଳି ଦେଇଛି ଆପଣ ଦେଖିବେ, ଯେଉଁଭଳି ଭାବରେ ଗାଳି ଦିଆଯାଇଛି ସେ ଭିଡ଼ିଓ ଅଛି। ଯେଉଁଭଳି ଗାଳି ଦେଇଛି 5 ବର୍ଷ ତଳୁ, ଯେ ଗାଳି ଦେବାର ଅଧିକାର ଅଛି। ମୁଁ ଜାଣିଛି ତୁମକୁ ଆଣିଥିଲି କ'ଣ ପାଇଁ, ତୁମକୁ ଦାୟିତ୍ୱ ଦେବା ପାଇଁ ଦିଆଯାଇଥିଲା। ତୁମେ ଭସ୍ମାସୁର ହେଇ କେଉଁଭଳି କରୁଛ, ତୁମେ ଅତ୍ୟାଚାର କରିଛ, ପ୍ରଭୁ ତୁମକୁ ଦଣ୍ଡ ଦେଇଛନ୍ତି, ଆହୁରି ପ୍ରଭୁ ଦଣ୍ଡ ଦେବେ। ଏଠି ସେ କହନ୍ତି ସେକେଣ୍ଡ ପାୱାର ସେଣ୍ଟରକୁ ପ୍ରଭାତ ବିଶ୍ୱାଳ ଧରନ୍ତି। ହଁ, ସେକେଣ୍ଡ ପାୱାର ସେଣ୍ଟର କ'ଣ? ପାୱାର ସେଣ୍ଟର ତୁମେ ଆସି ସବୁ ଥାର୍ଡ ପାୱାର ସେଣ୍ଟର ଏଇଟା ପ୍ରଭାତ ବିଶ୍ୱାଳ। ସମସ୍ତେ ଜାଣିଛନ୍ତି ଦଳ ଭିତରେ କେମିତି କାମ କରେ। ଏ କାଗଜ କହିବ, ଏ କାଗଜ କେଉଁଠି କାହାରି ପାଖରେ, କେଉଁ ସଞ୍ଜୟ, ଅତନୁ, ଅରୁଣ, ଦେବୀ ମିଶ୍ର, ସେ ବିକ୍ରମ ବାବୁ କି ଜଣେ ମଧ୍ୟ କାହାରି ପାଖରେ କାଗଜ ନଥିବ। ଏଣ୍ଟାୟାର ସିଷ୍ଟମ କାଗଜ ଅଛି। 2004, 2009, 2014ର ଅଛି। ତାପରେ ମଧ୍ୟ ସେ ସାହାଯ୍ୟ ନେଇଛନ୍ତି ମୋଠୁ। ବି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବହୁତ ସାହାଯ୍ୟ ନେଇଛନ୍ତି, ରଖନ୍ତି, ବହୁତ ଅତ୍ୟାଚାର କରନ୍ତି। ମୁଁ ଗୋଟିଏ ଦେଖେଇଛି ମୋର କାଗଜଟା ମଧ୍ୟ, ସେ ଗୋଟେ କାଗଜ ବି ଚେକ୍ କଲେ ନାହିଁ। ଏ ଦଳ ପାଇଁ ଆପଣଙ୍କୁ ଦେଖାଉଛି, ଏଠି ଦେଖିବେ ଅଢ଼େଇ ଅଢ଼େଇ କୋଟି ଟଙ୍କା, 5 କୋଟି ଟଙ୍କା ଆଦାୟ ହେଇଛି। ଏଇଠି ଲାଲ ବିହାରୀ ହେମରିକା ଅଛନ୍ତି, ଏଠି ଯୋଗେନ୍ଦ୍ର ବେହେରା କୋଷାଧ୍ୟକ୍ଷ, ଏଠି ସରୋଜ ସାହୁ ସମୟରେ ଏଠି ଆମେ ପଇସା ଆଣିଛୁ ଯାଇ 2.5 କୋଟି ଆପଣଙ୍କର HDFC bank, Aditya Birla centre. ଯିଏ ଆଦାୟ କରି ଟଙ୍କା ଦେଇଛି ସେ ଲୋକ ଭୁଲ ଲୋକ। ଏଇଠି ଦୁଇଥର ଅଢ଼େଇ ଅଢ଼େଇ କୋଟି, 5 କୋଟି। ଏଠି ନରେନ୍ଦ୍ର ସ୍ୱାଇଁ, ଏଠି ଲାଲ ବିହାରୀ ହିମରିକା।
ଫାର୍ଷ୍ଟ ଅଫ୍ ଅଲ୍ ଘଟଣା କିଛି ନାହିଁ, ଠିକ୍ ଅଛି। 23 ବର୍ଷ ପରେ ଆମେ ପ୍ରଥମ ଥରେ ଘର ଘରକୁ ଯାଇକରି ଆମର ବିଏଲ୍ଓ ମାନେ ସେ ଇଏ କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି। ଆମର ବିଏଲ୍ଓ ମାନେ ବହୁତ ଭଲ କାମ କରୁଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, ଅନ୍ୟ ରାଜ୍ୟରେ 70% ମ୍ୟାପିଂ ହେଲେ ଆଚିଭମେଣ୍ଟ ବୋଲି ଧରାଯିବା ବେଳେ ଆମ ରାଜ୍ୟରେ 95% ମ୍ୟାପିଂ ହେଇଯାଇଛି। ବିଏଲ୍ଓ ମାନେ ଏ କାମଟା ମାତ୍ର ତାଙ୍କର ଅନରେରିୟମ ପାଇଁ କରୁନାହାନ୍ତି। ଅନରେରିୟମ ତାଙ୍କୁ ଆପଣ ଆମେ କେତେ ଅନରେରିୟମ ଦେଉଛୁ ଆପଣ ଜାଣିଛନ୍ତି? କେତେ? 12,000 ବର୍ଷକୁ, ପର ଇୟର 12,000 ଓନ୍ଲି। ସେମାନେ ନିଶ୍ଚିତ ଭାବରେ ସେ ଅନରେରିୟମ ପାଇଁ କାମ କରୁନାହାନ୍ତି, ଏଇଟା ଗୋଟେ ଦେଶ ସେବା ଭଳିଆ କରୁଛନ୍ତି। ପ୍ରଥମ ଥର ଆମେ ଯେତେବେଳେ ଘର ଘରକୁ ଯାଇକରି ଏ ଯେଉଁ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟିପାରିବେ ନାହିଁ। ବିଏଲ୍ଓ ହୁଅନ୍ତୁ, ଇଆର୍ଓ ହୁଅନ୍ତୁ, ନିଜେ କାଟିପାରିବେ ନାହିଁ। ଫର୍ମ 7 ଫିଲ୍ଅପ୍ କରି ଆଣିବେ। କିଏ ଫର୍ମ ଫିଲ୍ଅପ୍ କରି 7 ଫିଲ୍ଅପ୍ କରିଦେବେ? ନର୍ମାଲି ସେ ପରିବାର ଲୋକ ଫିଲ୍ଅପ୍ କରିଦେଲେ ଭଲ। ଯଦି ପରିବାର ପୁରା ଖାଲି କରି ପଡ଼ାଇଲା, ତାଲା ପଡ଼ିଛି, ତାହେଲେ ପଡ଼ୋଶୀ କିଏ ଦେବେ। ସେମିତି ଆମ ପାଖରେ ସେଇଟା ଗ୍ରହଣ କରି ଆଣୁଛନ୍ତି, ସେଇଟା ସଂଗ୍ରହ ହେଇଛି। କିନ୍ତୁ ଯେହେତୁ ଏଇଟା ନର୍ମାଲ ଅପେକ୍ଷା ଟିକେ ଅଧିକ ସଂଖ୍ୟାରେ ଅଛି, ତେଣୁ ଆମେ ପୁଣି ଟିକେ କ୍ଲିୟରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ନ ହଉ ବୋଲି ଗୋଟେ ଚିଠି ଦିଆଯାଇଛି, ସେତିକି। ସେଥିରେ କିଛି ଅସୁବିଧା ନାହିଁ, ଘଟଣା କିଛି ହେଇନି। ସେମିତି ଯଦି କିଛି ଭୁଲରେ ଲୋକଙ୍କର ନାଁ କଟାଇଛି ବୋଲି ଯଦି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୁଣି ଯୋଡ଼ାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ this is a routine administrative matter, nothing big about this.
Sir, ପୂର୍ବ ବର୍ଷ ଗୁଡ଼ିକରେ କେତେ କଟେ?
Normally 2 to 3%, 2 to 3%। ଓଡ଼ିଶାରେ 7ରୁ 9 ଲକ୍ଷ। ଏଇଟା ଯେହେତୁ ଆମେ ଏସ୍ଆଇଆର୍ରେ ସବୁ ରାଜ୍ୟରେ ଆପଣ ଜାଣିଛନ୍ତି ଏ ସଂଖ୍ୟାଟା ବହୁତ ଆକ୍ଚୁଆଲି ରୋଲରେ ଏତେ ବର୍ଷ ହେଲାନି ଯେଉଁ ଆକୁମୁଲେଟ୍ କରି ଆସିଛି। ଧରନ୍ତୁ ଏବେ ନିକଟରେ ଯେଉଁ ତାମିଲନାଡ଼ୁରେ ଏସ୍ଆଇଆର୍ ହେଲା, ପ୍ରାୟ 60 ଲକ୍ଷ ଲୋକଙ୍କର ନାଁଟା ଏମିତି ମାନେ ଡେଡ୍ ଆଣ୍ଡ ରିମୁଭ୍, ମାନେ ଡିସପ୍ଲେସ୍ଡ। ୟୁପିରେ ମୋର ଦେନ୍ 1 କ୍ରୋର। ତେଣୁ ନର୍ମାଲ ଯେଉଁଟା ଅପେକ୍ଷା ଏଇଠି ଟିକେ ଅଧିକ ହୁଏ। ଓଡ଼ିଶାରେ ବହୁତ କମ୍ ସଂଖ୍ୟାରେ ଅଧିକ ହେଇଛି, ମାନେ ନର୍ମାଲି ଯେତିକି ଆସିବା କଥା ତାଠୁ ଟିକେ ଅଧିକ ହେଇଛି।
ସ୍ପେସିଫିକ୍ କିଛି ଜିଲ୍ଲାରେ ଅଧିକା ନା କିଛି?
ନାଇଁ, ଅଲମୋଷ୍ଟ ଓଭରଅଲ୍, ମାନେ ଭୁବନେଶ୍ୱର ସହରରେ ଟିକେ ଅଧିକ ଅଛି ଥିଲା। କାହିଁକି ଏଇଠି ଯେଉଁ ଅର୍ବାନ ଲୋକ, ଅର୍ବାନ ବାସିନ୍ଦା ମାନେ ନର୍ମାଲି ଏଠୁ ଯଦି ଜଣେ ଜାଗା ଛାଡ଼ି ଗୋଟେ ଜାଗା ଛାଡ଼ିକିରି ଅନ୍ୟ ଗୋଟେ ଜାଗା ଗଲେ, ସେ ଏଇଠି ଡିଲିଟ୍ ନ କରିକିରି ସେଇଠି ଯୋଡ଼ାଇ ଦିଅନ୍ତୁ। ସେଇଟା ସେଇ ଯେଉଁ କାମ ହେଉଥିଲା, ସେଥିପାଇଁ ଏଇଠି ଟିକେ ଅଧିକ ସଂଖ୍ୟାରେ ଥିଲା। ଅଦର ଦାନ୍ that normally ସବୁଆଡ଼େ ପ୍ରପୋର୍ସନେଟଲି ମୋର ଅର୍ ଲେସ୍ ସମାନ ଅଛି।
ଯୋଉମାନଙ୍କର ଭୁଲବଶତଃ କଟିଯାଇଛି, ସେମାନେ କେମିତି ପୁଣି ଆବେଦନ କରିବେ ବା
ନିଶ୍ଚିତ ଭାବରେ ଫର୍ମ 6ରେ ପୁଣି ସେ ହିଁ ବିଏଲ୍ଓ ପାଖରେ ଦେଲେ ନିଶ୍ଚିତ ଭାବରେ ଆମେ ଯୋଡ଼ାଇ ଦେବୁ। ଏଇଟା କିଛି ଅସୁବିଧା ନାହିଁ। There is nothing wrong, nothing wrong. ଏବଂ ଆମେ ଯେଉଁ ଚିଠି ଦେଇଛୁ, ଚିଠିରେ କ'ଣ ଦେଇଛୁ? କ'ଣ ବିନା ଏନକ୍ୱାରୀରେ କାଟି ଦିଅନ୍ତୁ ବୋଲି ଦେଇଛୁ? ନାଇଁ, ଯୋଉଟା ଆସିଛି ସେଇଟା ମଧ୍ୟ ଭେରିଫାଇ କରି କରନ୍ତୁ ବୋଲି ଦେଇଛି, ସେତିକି। There is
sir, elector mapping ପରେ ହିଁ ଆରମ୍ଭ ହୋଇଛି ଏଇ ଯୋଉ ତଥ୍ୟଟା ଆସିଛି। ଏଇ ତଥ୍ୟଟା ମୋଷ୍ଟଲି ଇଲେକ୍ଟର ମ୍ୟାପିଂ ଯଦି ଦେଖିବା, ନଭେମ୍ବର ଶେଷ ପରଠୁ ଆରମ୍ଭ ହୋଇଛି। ଇଏ ବିଗତ କେତେ ଦିନର ତଥ୍ୟ, କେତେ ଯୋଉ କଟିଛି?
ଏଇଟା ନର୍ମାଲି 3 ଇଏ ଏପ୍ରିଲ, ଜାନୁଆରୀ 1ରୁ ନା, ଜାନୁଆରୀ 1ରୁ।
ଜାନୁଆରୀ 1ରୁ ମାର୍ଚ୍ଚ ଶେଷ ମଧ୍ୟରେ ଏତେ ସଂଖ୍ୟକ କଟିବା, ଆପଣ କହୁଛନ୍ତି ବାର୍ଷିକ 7ରୁ 9 ଲକ୍ଷ କଟେ, ତେଣୁ 3 ମାସର ଇଏ ରେକର୍ଡ କୋଉଠି ନା କୋଉଠି ସଂଖ୍ୟା ବଢିଛି।
ସେଥିପାଇଁ ଇଣ୍ଟେନ୍ସିଭଲି କରୁଛି ବୋଲି ଏଇଟା ହେଇଛି। ମୁଁ ତ କହୁଥିଲି ଅନ୍ୟ ରାଜ୍ୟରେ ଯେଉଁ ପରିମାଣରେ ଏମିତି ଇଣ୍ଟେନ୍ସିଭଲି କଲେ ଯେତିକି ବାହାରିଛି, ତାଠୁ ଏଇଟା ବହୁତ କମ୍। ଓଡ଼ିଶାର ରୋଲ୍ ଗୁଡ଼ା ନର୍ମାଲି ଭଲ ଥାଏ।
ସାର୍, ଯେହେତୁ ଆଗକୁ ଏସ୍ଆଇଆର୍ ଅଛି, ତେଣୁ ତା ପୂର୍ବରୁ ପ୍ରୋଆକ୍ଟିଭ ମୋଡରେ ସିଇଓ।
ଏସ୍ଆଇଆର୍ ଆକ୍ଚୁଆଲି ଆସିଲେ ଯାହା କାମ ହବ, ସେ କାମ ଆମେ ଏବେ କରୁଛୁ। ଏସ୍ଆଇଆର୍ ପାଇଁ ଅପେକ୍ଷା ନ କରିକିରି ସେ କାମଟା ଏବେ କରୁଛୁ। ତେଣୁ ଆମର ଗୋଟେ ଇନଷ୍ଟ୍ରକ୍ସନ ହେଲା, ଯେଉଁ କାମଟା ମାନେ ଯେଉଁ ଫର୍ମ 7 ଅଛି, ସେଇଟା ଦୁଇଥର ଭେରିଫାଇ କରି ତାପରେ ଡିଲିଟ୍ କରନ୍ତୁ, ଏତିକି ଆମେ କହୁଛୁ।
ଆଜ୍ଞା, ଯୋଉ ଫର୍ମ 7 କଥା କୁହାଯାଉଛି, ତାହା କଣ ସାରା ରାଜ୍ୟରେ ଶେଷ ହୋଇସାରିଛି? ଯୋଉ ବର୍ତ୍ତମାନ ଯୋଉ ରେଜଲ୍ଟ ଆସିଲା, ସେ ସାରା ରାଜ୍ୟରେ ଶେଷ ହୋଇସାରିଛି ନା ଅଧାରେ ଏତିକି?
ନାଇଁ, ଫର୍ମ 7, ଫର୍ମ 6, 8ଟା ସାରା ବର୍ଷ ସାରା ଯାଇଥାଏ ପୁରା।
ଆଜ୍ଞା।
ସପ୍ତାହ ସେ जो समय ସୀମା ଅଛି, ସପ୍ତାହ ନୋଟିସ୍ ପିରିୟଡ଼ ପରେ ସେଟା ହିୟରିଂ ହୁଏ। ସେଟା ବର୍ଷ ସାରା ଆଡିସନ ହୁଏ, ଡିଲିସନ ହୁଏ। ସେମିତି ହିଁ ଏଥିରେ ବି ଆଡିସନ ହେଉଛି, ଡିଲିସନ ହେଉଛି।
ସାର୍, ଯୋଉ କହିଲେ କଟି ଯାଇଛି ଭୁଲବଶତଃ, ଫର୍ମ 6ରେ ଆବେଦନ କରିବେ।
କାଟିଥିଲେ ବୋଲି ଯଦି କାହାର ଆପତ୍ତି ଅଭିଯୋଗ ଥିଲେ ନିଶ୍ଚିତ ଭାବରେ ଯୋଡ଼ାଯିବ।
ସାର୍, କିଛି ଲିମିଟେଡ୍ ପିରିୟଡ଼ ଅଛି ନା ଯୋଉ କରିପାରିବେ?
ସେମିତି କିଛି।
ସାର୍, ଇଆର୍ଓ ମାନଙ୍କୁ ତାଗିଦ କରାଯାଉଛି ଯେ ଫିଜିକାଲ ଭେରିଫିକେସନ କରନ୍ତୁ, ଡୋର ଟୁ ଡୋର ସର୍ଭେ କରନ୍ତୁ, ଯେହେତୁ ଏସ୍ଆଇଆର୍ ପାଇଁ ଓଡ଼ିଶା ପ୍ରସ୍ତୁତ।
कोरिया के राष्ट्रपति की यह भारत यात्रा अत्यंत महत्वपूर्ण है। डेमोक्रेटिक वैल्यूज, मार्केट इकोनॉमी और respect for rule of law हम दोनों देशों के डीएनए में है। इंडो पैसिफिक क्षेत्र में भी हमारा कॉमन आउटलुक है। इन सब के आधार पर पिछले एक दशक में हमारे संबंध अधिक गतिशील और व्यापक हुए हैं और आज प्रेसिडेंट ली की यात्रा से हम इस ट्रस्टेड पार्टनरशिप को फ्यूचरिस्टिक पार्टनरशिप में ट्रांसफॉर्म करने जा रहे हैं। हम चिप से लेकर शिप्स, टैलेंट से लेकर टेक्नोलॉजी, एनवायरनमेंट से लेकर एनर्जी, हर क्षेत्र में सहयोग के नए अवसरों को साकार करेंगे और साथ मिलकर दोनों देशों की प्रोग्रेस और प्रॉस्पेरिटी सुनिश्चित करेंगे। फ्रेंड्स, भारत और कोरिया का बायलैटरल ट्रेड आज 27 बिलियन डॉलर तक पहुंच चुका है। 2030 तक इसे 50 बिलियन डॉलर तक पहुंचाने के लिए हमने आज कई महत्वपूर्ण निर्णय लिए हैं। दोनों देशों के बीच फाइनेंशियल फ्लोज को सुगम बनाने के लिए हमने भारत कोरिया फाइनेंशियल फोरम की शुरुआत की है। बिजनेस सहयोग को बल देने के लिए हमने एक इंडस्ट्रियल कोऑपरेशन कमेटी का गठन किया है। क्रिटिकल टेक्नोलॉजी और सप्लाई चेन में सहयोग बढ़ाने के लिए हम इकोनॉमिक सिक्योरिटी डायलॉग शुरू कर रहे हैं। कोरिया की कंपनी, खासकर एसएमईज की भारत में एंट्री सहज करने के लिए हम कोरियन इंडस्ट्रियल टाउनशिप भी स्थापित करेंगे और अगले एक वर्ष के अंदर हम भारत कोरिया ट्रेड एग्रीमेंट को अपग्रेड भी करेंगे। फ्रेंड्स, कोरिया के राष्ट्रपति की यह भारत यात्रा अत्यंत महत्वपूर्ण है। डेमोक्रेटिक वैल्यूज, मार्केट इकोनॉमी और respect for rule of law हम दोनों देशों के डीएनए में है।
মোদিবাবু মিথ্যে কথা বলেন, আমরা বলি না। আমরা যেটা করবার সেটা আমরা করি। এবার বলে যাচ্ছি, শান্তির জন্য লড়ুন, ভোটাধিকার রক্ষা করার জন্য লড়ুন, নিজের অস্তিত্বের জন্য লড়ুন, এনআরসির বিরুদ্ধে লড়ুন, ডিটেনশন ক্যাম্পে যাতে না যেতে হয় তার জন্য লড়াই করুন, নিজের ভাষাকে রক্ষা করুন, নিজের জাতিকে রক্ষা করুন, সর্বধর্ম সমন্বয়, সব ধর্মকে রক্ষা করুন, বর্ণকে রক্ষা করুন, মানবিকতাকে রক্ষা করুন। মনে রাখবেন, তৃণমূল কংগ্রেস সরকার থাকলে আপনাদের নিরাপত্তা সবার সুনিশ্চিত থাকবে। লক্ষ্মীর ভাণ্ডার চলবে, কন্যাশ্রী চলবে, শিক্ষাশ্রী চলবে, ওয়াকফ কেউ দখল করতে পারবে না। সব কিছু আমরা করব এবং করছি এবং করব। দীর্ঘদিনের আপনাদের দাবি ছিল যে দ্বারকা নদীর ওপর একটা স্থায়ী সেতু নির্মাণ আমরা ইতিমধ্যে সেতু সিদ্ধান্ত নিয়ে নিয়েছি এবং আমাদের প্রিলিমিনারি প্রজেক্ট রিপোর্টও তৈরি হয়ে গেছে। খরচ পড়বে 56 কোটি টাকার বেশি। নির্বাচনের পরেই, নির্বাচনের জন্য কাজটা শুরু করতে পারিনি, নির্বাচনের পরেই এই সেতুর কাজ শুরু হবে। এই সেতুটি নির্মিত হলে বীরভূম জেলার মোহাম্মদ বাজার সংলগ্ন এলাকা সেকেন্ডা, বিশেষ করে সেকেন্ডা এবং পুরাতন গ্রাম থেকে সেকেন্ডা এই সেতুটি হবে। আঙ্গুরগড়িয়া, ভারকাটা, ভুতুরা, দেউচা, চড়িচা, গনপুর, কপিস্তা, মোহাম্মদ বাজার, পুরাতন গ্রাম, রামপুর এবং হিংলার বাসিন্দারা অনেক উন্নত হবে। মোদিবাবু মিথ্যে কথা বলেন।
আমাদের ওভারসিজ ফ্রেন্ডস অফ বিজেপি, তার যিনি ইউএসএ হেড, যিনি নেতৃত্ব দেন, সেখানে সমস্ত প্রোগ্রাম অর্গানাইজ করেন, সেই যুধাজিৎ সেন মজুমদার, তিনি এসেছেন। তিনি সিলিকন ভ্যালির বাসিন্দা এবং সেখানে আমাদের নেটওয়ার্ক বিভিন্ন ধরনের জাতীয়তাবাদী প্রোগ্রাম প্রতিনিয়ত অর্গানাইজ করেন এবং সকলেরই ইচ্ছা এই রাজ্যে পরিবর্তন হোক, একটা ইন্ডাস্ট্রিয়াল ফ্রেন্ডলি গভর্নমেন্ট এ রাজ্যে আসুক, যাতে এ রাজ্যে বিনিয়োগ করা সম্ভব হয় এবং তারা আরও ফরেন ডাইরেক্ট ইনভেস্টমেন্টকে এ রাজ্যে নিয়ে আসতে পারেন। যে মহারাষ্ট্রের সঙ্গে আমরা এক সময় ইন্ডাস্ট্রিয়াল ফিল্ডে কম্পিট করতাম, আজকে তাদের এফডিআই হচ্ছে 13.6 আর পশ্চিমবঙ্গের 0.6। ওভারসিজ ফ্রেন্ডস অফ বিজেপি আমাদের দলের পক্ষ থেকে পশ্চিমবঙ্গ আমাদের এখানের দায়িত্বে যিনি আছেন শিশির বাজোরিয়া, সকলেই তাকে চেনেন এবং যুধাজিৎ এসেছেন, তার সঙ্গে অনেকে এসেছেন, যারা অনেকে ভারতবর্ষে ভোট দেন, এখানকার ভোটার, অনেকে ওসিআই, কিন্তু শিকড় এখানের সঙ্গে। তাদের একটাই উদ্দেশ্য, পশ্চিমবঙ্গের সার্বিক উত্থান, শিক্ষা থেকে স্বাস্থ্য এবং স্বাস্থ্য থেকে বিদেশি বিনিয়োগ, কর্মসংস্থানের সুযোগ, বাংলা আবার নতুনভাবে ঘুরে দাঁড়াক। আমাদের ওভারসিজ ফ্রেন্ডস অফ বিজেপি, তার যিনি
Mr. Nadda, former president of the BJP and present central minister, Nadda spoke something about campaign in the West Bengal elections in Jalpaiguri. So he stated that the double engine Sarkar of BJP, that is Modi, is going to implement the UCC, Uniform Civil Code in India. So in West Bengal also. That's the comment made by, remarks made by the Mr. Nadda. So as far as this Uniform Civil Code is concerned, there is a lot of uproar in India. All the people against for the Uniform Civil Code, because there are Christians, Muslims, Jains, and Buddhists. Everybody, every religion is there in India. Christians are there in India. They got their own way of life, tradition, and uniformity. So how can you implement the Uniform Civil Code for all the people in India simply because they happen to be the citizens of India? You cannot implement the Uniform Civil Code for all the people at a glance with a single stage.
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।